ମାଧପୁର ପଲ୍ଲୀ ଦହିବାହାଳିରେ ଗୋଁଡ଼ ସାଂସ୍କୃତିକ ସମାଜ ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ ପାଟଣା ପଞ୍ଚାୟତର ଅନ୍ତର୍ଗତ ଦହିବାହାଳି ଗ୍ରାମର ମାଧପୁର ପଲ୍ଲୀରେ ଏହି ଅଞ୍ଚଳର ଅନ୍ତର୍ଗତ ସମସ୍ତ ଗୌଡ଼ ସାଂସ୍କୃତିକ ସମାଜର ସଦସ୍ୟଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବ 2023-24 ବର୍ଷ ଲାଗି ସଂଗଠନ ପୂର୍ବରୁ ହୋଇଥିବା ବାର୍ଷିକ ଖର୍ଚ୍ଚ ବିବରଣୀ ଭାଉଚର ପ୍ରଦାନ କରାଯାଇଥିଲା। ମାଧପୁର ପଲ୍ଲୀର କୋଷାଧ୍ୟକ୍ଷ ଖଗେଶ୍ୱର ନାୟକ ଖର୍ଚ୍ଚ ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ ପଲ୍ଲୀ ସଂଗଠନ ସଭାପତି ଚନ୍ଦ୍ରଶେଖର ନାୟକ ଉପସ୍ଥିତ ଥିଲେ। ସଂଗଠନର ବରିଷ୍ଠ ସଦସ୍ୟ ପରୀକ୍ଷିତ ନାୟକ, ନାଥ ନାୟକ, ମଧୁସୂଦନ ନାୟକ, ମନୋଜ କୁମାର ନାୟକ, ହଳଧର ନାୟକ, ଭୋଳାନାଥ ନାୟକ, ବୈଷ୍ଣବ ନାୟକ, କ୍ଷୀରୋଦ ନାୟକ, ଲମ୍ବୋଦର ନାୟକ ଆଦି ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ।
ନିବେଦିତା ନାୟକ, ଆମ ଗାଁ ଧନୁଜୟପୁର।
ଆଜି ଯେଉଁ ଦହିବାହାଳି ଥିଲା, ଯେଉଁ ଆଜି ପ୍ରୋଗ୍ରାମ କ'ଣ ଗୋଟେ ଅଛି, ବୈଠକ, କ'ଣ କହିବେ?
ଆଜ୍ଞା, ଆମର ଏଇଟା ଗୋଁଡ଼ ସାଂସ୍କୃତିକ ସମାଜ ବସିଥିଲୁ ଆଜି। ଆମେ ଧନଜୟ ପ୍ରାୟ ଗ୍ରାମରୁ ଆସିଛୁ। ଏଇ ମାଧପୁର ପଲ୍ଲୀ ଆଉ ଦହିବାହାଳି, ଧନଜୟପୁର ମିଶିକି ଗୋଟେ ପଲ୍ଲୀ ହେଇଛୁ ଆଜ୍ଞା। ଆଉ ଏଇଠି କ'ଣ ବୈଠକ ବସିଥିଲେ ବାର୍ଷିକ ହିସାବ ନିକାଶ ପାଇଁ। ଆମେ ତ ଏବେ ଆଜ୍ଞା ନୂଆ, କିଛି ଜାଣିନୁ ଆଉ।
ଆଜି କ'ଣ ବୈଠକ ଅଛି, କ'ଣ କହିବେ?
ଆଜିକାର ବୈଠକ ଥିଲା ଗୋଁଡ଼ ସାଂସ୍କୃତିକ ସମାଜ ମାଧପୁର ପଲ୍ଲୀର, ମାଧପୁର ପଲ୍ଲୀ ଅନ୍ତର୍ଭୁକ୍ତ ଯମୁନାପଶି ଗ୍ରାମ ଦଇବାହାଳିର ଗ୍ରାମ କମିଟି ଓ ପଲ୍ଲୀ କମିଟିକୁ ନେଇ ଏକ ବାର୍ଷିକ ଆୟ ବ୍ୟୟର ଭାଉଚର ବିବରଣୀ ଗଠନ କରାଗଲା। ସମସ୍ତ 23 ମସିହାଠୁ 24 ମସିହା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଆଉ ପୁଙ୍ଖାନୁପୁଙ୍ଖ ଭାବେ ଭାଉଚର ଦିଆଗଲା ଏବଂ ସର୍ବଶେଷରେ ସମସ୍ତଙ୍କୁ ଏ ବିଷୟରେ ପ୍ରଶ୍ନ କରାଗଲା। ସମସ୍ତେ ଖୁସି ହେଲେ।
କେଉଁ କେଉଁ ଗାଁରୁ ଆସିଥିଲେ?
ନାଥ ନାୟକ।
କ'ଣ ଥିଲା ଆଜି ବୈଠକ ଥିଲା ଆଜି ଯେଉଁ?
ଆଜିକାର ଆଉ ବୈଠକ ଆମର ଆଉ ଏଇ ଗୋଁଡ଼ ସଂସ୍କୃତି ସମାଜର ଆଜି ଆମର ବାର୍ଷିକ ଯେଉଁ ଦିଅଣା ନିଅଣା, ଭଲ ମନ୍ଦ ବୁଝାମଣା, କୌଣସି ଆଉ ଖର୍ଚ୍ଚ ବାର୍ଚ୍ଚର ତାହା ଆମର କୌଣସି ହିସାବ ନିକାଶ ଥିଲା। ଏଣୁ ଆଜି ହୁଏତ
ଆଜି ପ୍ରୋଗ୍ରାମ ଅଛି, ବୈଠକ ଅଛି, କ'ଣ କହିବେ?
ଆଜି ହେଉଛି ଜୁନ୍ ମାସ 6 ତାରିଖ, 2025 ମସିହା। ଆଜି ଏଠାରେ ମାଧପୁର ପଲ୍ଲୀର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ହେଉଛି ଦହିବାହାଡ଼ି, ମାଧପୁର ଗ୍ରାମ ଏବଂ ଧନୁଜୟପୁର ଏବଂ ଧନୁଜୟପୁରର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆଜି ଏଠାରେ ଆମର 2023 ଠାରୁ 2024 ମସିହା ପର୍ଯ୍ୟନ୍ତ ଯେତିକି ବିଲ୍ ଭାଉଚର କରାଗଲା।
ମୋ ନାଁ ହେଉଛି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ନାୟକ।
ଆଜି ଯେଉଁ ବୈଠକ ଥିଲା, କ'ଣ ବୈଠକ ଥିଲା?
ଆଜିକାର ଏ ବୈଠକ ଥିଲା କେନ୍ଦୁଝର ଜିଲ୍ଲାର ଗୋଁଡ଼ ସାଂସ୍କୃତିକ ସମାଜର ଆଜି ମାଧପୁର ପଲ୍ଲୀର ତିନୋଟି ଗ୍ରାମ ଅନ୍ତର୍ଭୁକ୍ତ। ସେ ଗ୍ରାମ ଯମୁନାପଶି, ଦହିବାହାଡ଼ି, ମାଧପୁର। ଏବଂ ଏ ବୈଠକରେ ଆଲୋଚନା ହେଲା ଯେ 2023 ଏବଂ 24 ମସିହାର
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।